ନିଖୋଜର 5 ଦିନ ପରେ ପାହାଡ଼ରୁ 3 ଜଣଙ୍କ ମୃତଦେହ ଠାବ ହୋଇଛି। ସୋର ଉପଦା ଥାନା ବରପଦା ଗାଁ ନିକଟ ପାହାଡ଼ରୁ ମିଳିଲା 3ଟି ମୃତଦେହ। ଗତ ରବିବାର ରାତିରୁ ନିଖୋଜ ଥିଲେ ଗାଁର 2 ମହିଳା ଓ ଜଣେ ପୁରୁଷ। ଏବଂ ଯେଭଳି ବଡ଼ ଖବର ସାମ୍ନାକୁ ଆସିଛି, ଉପଦା ଥାନା ବରପଦା ଗାଁ ନିକଟ ପାହାଡ଼ରୁ 3ଟି ମୃତଦେହ ମିଳିଛି। ନିଖୋଜର 5 ଦିନ ପରେ ପାହାଡ଼ରୁ 3 ଜଣଙ୍କର ମୃତଦେହ ଠାବ କରାଯାଇଛି। ସୋର ଉପଦା ଥାନା ବରପଦା ଗାଁ ନିକଟ ପାହାଡ଼ରୁ ଏହି 3ଟି ମୃତଦେହ ମିଳିଥିବା ସୂଚନା ସାମ୍ନାକୁ ଆସୁଛି। ଗତ ରବିବାର ରାତିରୁ ନିଖୋଜ ଥିଲେ ଗାଁର 2 ମହିଳା ଓ ଜଣେ ପୁରୁଷ। ରାଜାରାମ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ରାଜାରାମ, କଣ ସୂଚନା ରହୁଛି?
ରବିବାରରୁ 3 ଜଣ, 2 ଜଣ ମହିଳା ଏବଂ ମାମୁଁ, ମାଇଁ, ମା ନିଖୋଜ ଥିଲେ। ତେବେ ତାଙ୍କର ପରିବାର ଔପଦା ଥାନାରେ ଅଭିଯୋଗ କରିଥିଲେ ସୋମବାର ଦିନ ଏବଂ ଆଜି ମାତ୍ର ଅଧଘଣ୍ଟା ପୂର୍ବରୁ 3 ଜଣଙ୍କ ଶବ ବଡ଼ପୋଖରୀ ଔପଦା ଥାନା ବଡ଼ପୋଖରୀ ଥାନା ଅଞ୍ଚଳରୁ ମିଳିଛି। ପ୍ରାଥମିକ ଭାବେ ଯାହା ଜଣାପଡୁଛି, ଗୁଣି ଗାରେଡିକୁ ସନ୍ଦେହ ନେଇକି ହତ୍ୟା କରାଯାଇଥିବା ନେଇ ସନ୍ଦେହ ପ୍ରକାଶ ହେଉଛି। ତେବେ ଘଟଣାସ୍ଥଳର ସ୍ଥାନୀୟ ଲୋକେ ପହଞ୍ଚିଥିଲା ବେଳେ ଔପଦା ପୋଲିସ ଘଟଣାସ୍ଥଳକୁ ଯାଇଛି।
ବିଲକୁଲ, କିନ୍ତୁ ନିଖୋଜ ରହିଥିଲେ ଏବଂ ଏବେ ମୃତଦେହ ମିଳୁଛି। ଆପଣ ଯାହା ସୂଚନା ଦେଉଛନ୍ତି, ଗୁଣି ଗାଇଡିକୁ ସନ୍ଦେହ କରି ଏଭଳି କିଛି ଘଟିଥାଇପାରେ। ପୋଲିସର ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି? ବର୍ତ୍ତମାନ ପୋଲିସ କଣ ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ, ବର୍ତ୍ତମାନ ଔପଦା ପୋଲିସ ଘଟଣାସ୍ଥଳକୁ ଯାଇଛି ଏବଂ ଯାଞ୍ଚ ପରେ ଘଟଣା ପ୍ରକାଶ ଯାହା ଜଣାପଡିବ ଯେ ଘଟଣା କଣ ଘଟିଛି। ତେବେ ଯେହେତୁ ଏ ପାହାଡ ଉପରେ ହେଇଥିବା ଘଟଣା, ତେବେ ବର୍ତ୍ତମାନ ପୋଲିସ ଏବଂ ସ୍ଥାନୀୟ ଲୋକ ପହଞ୍ଚିବା ବିଳମ୍ବ ଘଟୁଛି। ମଧ୍ୟ ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା ହେଇ ଆସୁଛି। ତେବେ ଯାହା ଦେଖାଯାଉଛି, ଖୁବ ଶୀଘ୍ର ଏ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡିଯିବ।
ବିଲକୁଲ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ନିଖୋଜ ରହିଥିଲେ ଏମାନେ ଏବଂ କେଉଁଠାରେ ଉପସ୍ଥିତ ରହିଥିଲେ ଏବଂ ପାହାଡ଼ ଉପରୁ ଯେତେବେଳେ ମୃତଦେହ ମିଳୁଛି, ତାକୁ ନେଇ କଣ ଆକଳନ କରାଯାଉଛି, ସେ ନେଇ କିଛି ସନ୍ଦେହ ବଢୁଛି କି? ଗାଁ ଲୋକଙ୍କର କିଛି ପ୍ରତିକ୍ରିୟା, ରାଜାରାମ?
ଦେଖନ୍ତୁ, ଯେହେତୁ ପ୍ରଥମେ ପାହାଡରୁ ଯୋଉ ମିଳିଛି ଏବଂ ଗତ ରବିବାରରୁ ଏମାନେ ନିଖୋଜ ଥିଲେ ମାମୁଁ, ମାଇଁ, ମା, ତେଣୁ ପ୍ରାଥମିକ ଭାବେ ଯେହେତୁ ପାହାଡରୁ ଶବ ମିଳୁଛି, ତେଣୁ ଗୁଣି ଗାରେଡି ସନ୍ଦେହ ବୋଲି ପ୍ରାଥମିକ ଯାହା ସୂଚନା ମିଳୁଛି। ତେବେ ପୋଲିସ ପହଞ୍ଚିଲା ପରେ ଘଟଣାର ସବିଶେଷ ତଥ୍ୟ ମିଳିଯିବ।
ସ୍ପଷ୍ଟ ସୂଚନା ପାଇଁ ଟିକେ ଅପେକ୍ଷା ରହିବ। ନିହାତି ଭାବେ ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ରାଜାରାମ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜାରାମ ରହିଥିଲେ ଆମ ପ୍ରତିନିଧି, ଫୋନ ଲାଇନରେ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।